ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ସିଙ୍ଗିଲ୍ ଫେଜ୍ ମଟର ବିଷୟରେ। ଠିକ୍ ଅଛି, ସିଙ୍ଗିଲ୍ ଫେଜ୍ ମଟର ବିଷୟରେ ହେଲା, ସେ ଫ୍ୟାନ୍ ହଉ କିମ୍ବା ମଟର ହଉ। ଠିକ୍ ଅଛି, ଇଏ ଫ୍ୟାନ୍ଟା ବି ମଟର ଆଉ ଇଏ ତ ସିଙ୍ଗିଲ୍ ଫେଜ୍ ମଟର, ତମେ ତ ସମସ୍ତେ ଜାଣିଛ। ତ ଆଜି ଜାଣିବା କ'ଣ, କାହିଁକି ଫ୍ୟାନ୍ରେ କ୍ୟାପାସିଟର ଲାଗେ। ଓକେ, କାହିଁକି ଫ୍ୟାନ୍ରେ କାପାସିଟର ଲାଗେ, କାହିଁକି ଫ୍ୟାନ୍ରେ ବା ମଟରରେ ଦୁଇଟା ୱାଇଣ୍ଡିଂ ହୁଏ। ଠିକ୍ ଅଛି, ଆମେ ତ ଦେଖିଲେ ଗୋଟେ ମଟରରେ ସିଙ୍ଗିଲ୍ ଫେଜ୍ ତ ଦେଲେ ଗୋଟିଏ ଫେଜ୍, ସେଠି ତ ଦୁଇଟା ଗୋଟିଏ ୱାଇଣ୍ଡିଂ କରିବା କଥା, ଦୁଇଟା ୱାଇଣ୍ଡିଂ କାହିଁକି କଲେ? ଯେମିତି ଆ ପୂର୍ବ ଭିଡ଼ିଓରେ କହିଥିଲି, ଥ୍ରୀ ଫେଜ୍ ମଟର, ସେଥିଲାଗି ତିନିଟା ଫେଜ୍ ପାଇଁ ତିନିଟା ୱାଇଣ୍ଡିଂ। ଏଠି ସିଙ୍ଗିଲ୍ ଫେଜ୍ ମଟର, ଏଠି ଗୋଟେ ୱାଇଣ୍ଡିଂ ହେବା କଥା, ଦୁଇଟା ୱାଇଣ୍ଡିଂ କାହିଁକି ହେଲା? ତମେମାନେ ଯେଉଁ ଡିପ୍ଲୋମା ପଢ଼ିଛ କି ଡିଗ୍ରୀ ପଢ଼ିଛ କିମ୍ବା ଆଇଟିଆଇରେ ପଢ଼ିଛ, ଇଏ ପଢ଼ା ହେଇଥିବ, କିନ୍ତୁ ଫୁଲ୍ ତଥ୍ୟ ଦିଆ ହେଇନ। ସାର୍ ମାନେ ତ ଜାଣିନାହାନ୍ତି, ତମକୁ ଦେବେ କ'ଣ ହେଲା? ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହିବି, ଆଜି ଯେଉଁ ଭିଡ଼ିଓ ଦେଖିବ, ଆଇଟିଆଇରେ ଟୋଟାଲି ପଢ଼ା ହିଁ ହେଇନଥିବ। ଏଟା ଗ୍ୟାରେଣ୍ଟି ସହିତ ମୁଁ କହିବି। କେବେ ଆଇଟିଆଇରେ ପଚାରିଛ, ଏଠି କାହିଁକି ସିଙ୍ଗିଲ୍ ଫେଜ୍ ତ ମଟର, ଏଠି କାହିଁକି ଗୋଟିଏ ୱାଇଣ୍ଡିଂ ନ ଦିଆ ହେଇକି ଦୁଇଟା ୱାଇଣ୍ଡିଂ କାହିଁକି ଦିଆହେଲା, କ୍ୟାପାସିଟର କାହିଁକି ଲାଗିଲା? କେବେ ପଚାରିଛ ସାର୍ଙ୍କୁ? ତା ପାଇଁ ବି ପଢ଼ିବାକୁ ପଡ଼ିବ। ଯଦି ଏସବୁ ଛୋଟ ଛୋଟ କଥା ତମେ ନ ଜାଣିବ, ତାହେଲେ ତମେ ପ୍ଲାଣ୍ଟରେ ଯାଇକି କିମ୍ବା କୌଣସି ସାଇଟ୍ରେ ଯାଇକି କାମ କରିବ କ'ଣ? ରିଟିନ୍ ବା ଯଦି ତମେ ପାସ୍ କରିଦେଇକି ପଳାଅ, ସାଇଟ୍ରେ ଯାଇକି କରିବ କ'ଣ? ବାହାର କରିଦେବେ ତମକୁ ସାଇଟ୍ରୁ, ବୁଝିଲେ ତ? ଏସବୁ ଛୋଟ ଛୋଟ କଥା ଧ୍ୟାନ ଦିଅ, ଏଗୁଡ଼ାକ ଜାଣିବା କଥା। ହେଇଥାଇପାରେ ଛୋଟ, ସିଙ୍ଗିଲ୍ ଫେଜ୍ ଫ୍ୟାନ୍ ଗୋଟେ ଛୋଟ, କିନ୍ତୁ ଆ ଭିତରେ କାହିଁକି ଦୁଇଟା ଦିଆହେଲା କଏଲ୍, ଗୋଟେ ୱାଇଣ୍ଡିଂ ନ ଦିଆ ହେଇକି, ଯେଉଁଟାକୁ ତମେ କହୁଛ ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍, ଖାଲି ମାନେ ତାରି ବିଷୟରେ ଆଜି ଜାଣିବା ପୁରା ତଥ୍ୟ। ମୁଁ ଅଛି, ଟେନସନ୍ ନାହିଁ, ଫୁଲି ଡିଟେଲ୍ସ ଦେବି। ଠିକ୍ ଅଛି, ତ ସର୍ବପ୍ରଥମେ ଜାଣିବା କ'ଣ ନା ଆମର ଏଇ ଯେଉଁ ଫ୍ୟାନ୍, ଏଟା ହେଉଛି ସିଙ୍ଗିଲ୍ ଫେଜ୍ରେ ଚାଲେ। ସିଙ୍ଗିଲ୍ ଫେଜ୍ କହିବାକୁ ଗଲେ ଗୋଟେ ଫେଜ୍ ଗୋଟେ ନ୍ୟୁଟ୍ରାଲ୍, ଆମେ ସେଇଆକୁ ସିଙ୍ଗିଲ୍ ଫେଜ୍ କୁହନ୍ତି। ନ୍ୟୁଟ୍ରାଲ୍ ତ ସମସ୍ତେ ଜାଣିଛ, ରିଟର୍ନ ପାଥ୍। ଫେଜ୍ଟା ତ ଗଲା, ଫେଜ୍ ୱାୟରରେ ତ ଆମ୍ପିୟର ଗଲା, ଭୋଲ୍ଟେଜ୍ ଗଲା, ନ୍ୟୁଟ୍ରାଲ୍ ୱାୟରରେ ରିଟର୍ନ ବୁଲିବ। ତ ସେଇଥିଲାଗି ଆମେ ଦୁଇଟା ୱାୟର ପକାଉଛନ୍ତି, ଗୋଟେ ଫେଜ୍ ଗୋଟେ ନ୍ୟୁଟ୍ରାଲ୍। ଠିକ୍ ଅଛି, ତାପରେ ସେକେଣ୍ଡ ଜାଣିବା କ'ଣ, ଏ ଯେଉଁ ମଟର ରହିଲା, ଠିକ୍ ଅଛି, ଏ ଯେଉଁ ମଟର ରହିଲା, ଫ୍ୟାନ୍ ହଉ କି ଇଏ ହଉ, ଆ ଦେହରେ ଦୁଇଟା ୱାଇଣ୍ଡିଂ ଥାଏ। ଏଟା ସମସ୍ତେ ଜାଣିଛନ୍ତି, ଦୁଇଟା ୱାଇଣ୍ଡିଂ। ତଥାପି ଦେଖ, ଇଏ ଗୋଟେ ୱାଇଣ୍ଡିଂ ଆଉ ଇଏ ଗୋଟେ ୱାଇଣ୍ଡିଂ। ଏଠି ଦେଖିପାରୁଛ ଦୁଇଟା ୱାଇଣ୍ଡିଂ ଅଛି। ତ ଦୁଇଟା ୱାଇଣ୍ଡିଂ କାହିଁକି ଅଛି, କୋଶ୍ଚେନ୍ ସମସ୍ତେ ପଚାରିବେ। ତମେ ବି ସୁଦ୍ଧା ଯଦି ପଢ଼ୁଛ, ମୋ ଭିଡ଼ିଓ ଦେଖିଲ, ସାର୍ଙ୍କୁ ଯାଇକି ପଚାର, ଫ୍ୟାନ୍ରେ କାହିଁକି ଦୁଇଟା ୱାଇଣ୍ଡିଂ ରହିଲା, ଆମେ ତ ସିଙ୍ଗିଲ୍ ଫେଜ୍ ଦେଲେ, କାହିଁକି ରହିଲା? ସେଠୁ ସାର୍ ମାନେ କହିବେ କ'ଣ ନା ଗୋଟେ ହେଉଛି ଷ୍ଟାର୍ଟିଂ କଏଲ୍, ଗୋଟେ ହେଉଛି ରନିଂ କଏଲ୍। ଠିକ୍ ଅଛି, ସେମାନେ ବୁଝେଇବେ, ସାର୍ ମାନେ ବୁଝେଇବେ, ଷ୍ଟାର୍ଟିଂ କଏଲ୍ ଗୋଟେ ରନିଂ କଏଲ୍। ହଁ, ଏଟା ସତ କଥା, ଇଏ ହେଉଛି ଷ୍ଟାର୍ଟିଂ କଏଲ୍, ଇଏ ହେଉଛି ରନିଂ କଏଲ୍ ହେଲା। କିନ୍ତୁ ଆମେ ନାଁ ଦେଇଛନ୍ତି ଷ୍ଟାର୍ଟିଂ କଏଲ୍, ରନିଂ କଏଲ୍। ତମେ ସେଠୁ ନେକ୍ସଟ କ୍ୱେଶ୍ଚନ୍ ପଚାରିବ କ'ଣ, ଯଦି ଷ୍ଟାର୍ଟିଂ କଏଲ୍ ରନିଂ କଏଲ୍ ଅଛି, ତା ମାନେ କ'ଣ ଫ୍ୟାନ୍ଟାକୁ ଷ୍ଟାର୍ଟ କରାଇବା ପାଇଁ ଗୋଟେ କଏଲ୍ ଲାଗିବ, ଫେର ରନ୍ କରିବା ପାଇଁ ଏ କଏଲ୍ଟା ବନ୍ଦ ହେଇଯିବ, ଏ କଏଲ୍ଟା ଚାଲୁ ହେଇଯିବ। ଏଇ ସିଷ୍ଟମ୍ ଅଛି କି ଫ୍ୟାନ୍ରେ? ତ ଏ ସିଷ୍ଟମ୍ ନାହିଁ। ଫେର ଷ୍ଟାର୍ଟିଂ କଏଲ୍ ରନିଂ କଏଲ୍ କାହିଁକି କୁହାହେଇଛି? କାହିଁକିନା ଯେହେତୁ ଆମର ଗୋଟେ ମଟର ଷ୍ଟାର୍ଟ ବେଳେ ଅଧିକ ଆମ୍ପିୟର ଲାଗେ ଆଉ ରନ୍ ବେଳେ କମ୍ ଆମ୍ପିୟର ଲାଗେ, ତ ସେଥିଲାଗି ଆମେ ଷ୍ଟାର୍ଟିଂ କଏଲ୍ ଗୋଟେ, ରନିଂ କଏଲ୍, ଦୁଇଟା କଏଲ୍କୁ ନାଁ ଦେଇ ଦେଇଛନ୍ତି। ମନେ ରଖିଥିବ ହେଲା, ଷ୍ଟାର୍ଟିଂ କଏଲ୍ ରନିଂ କଏଲ୍ ସେମିତି କିଛି ନଥାଏ, ଦୁଇଟା ଯାକ କଏଲ୍ ହିଁ ଷ୍ଟାର୍ଟ କରିଥାଏ, ଦୁଇଟା ଯାକ କଏଲ୍ ହିଁ ରନ୍ କରିଥାଏ। କିଏ ଷ୍ଟାର୍ଟ କରିସାରିଲା ପରେ ବନ୍ଦ ହୁଏନି ଆଉ ରନ୍ ବେଳେ ଚାଲୁ ହୁଏନି। ଦୁଇଟା ଯାକ ଏକକାଳୀନ ଷ୍ଟାର୍ଟ ହୁଏ ଆଉ ଦୁଇଟା ଯାକ ଏକକାଳୀନ ମ୍ୟାଗ୍ନେଟ୍ ହୁଏ, ଆଉ ଦୁଇଟା ଯାକ ସୁଇଚ୍ କରେଣ୍ଟ ସପ୍ଲାଏ ବନ୍ଦ କରିଦେଲେ ଦୁଇଟା ଯାକ ଏକକାଳୀନ ବି କରେଣ୍ଟ ମାନେ ମ୍ୟାଗ୍ନେଟ୍ ବନ୍ଦ କରିଦିଅନ୍ତି। ତ ଯେତେବେଳେ ଆମେ ସୁଇଚ୍ ଅନ୍ କରନ୍ତି, ଏଇ ଦୁଇଟା ଯାକ ଏକା ସାଙ୍ଗରେ ହିଁ ମ୍ୟାଗ୍ନେଟ୍ କରନ୍ତି। ହଁ, ଗୋଟିଏ ଫରକ, ଫ୍ୟାନ୍ଟା ତ କ'ଣ ସିଲିଂ ଫ୍ୟାନ୍ ହଉ କି ମଟର ହଉ, ରନ୍ ହେଇନଥିବ, କିଛି ହେଇନଥିବ, ସେମିତି ପଡ଼ିକି ଥିବ। ଯେତେବେଳେ ସୁଇଚ୍ ଦାବି ଦେଲେ ସେ ଏକାଥରକରେ ରନ୍ କରେ। ସେଇଥିଲାଗି ଷ୍ଟାର୍ଟିଂ ଭୋଲ୍ଟେଜ୍ ଅଧିକ ନୁହେଁ। ଆମେ ଯେତେବେଳେ ଆ ପର ଭିଡ଼ିଓ ଆସିବ, ନେମ୍ ପ୍ଲେଟ୍ ଭିଡ଼ିଓ, ତ ସେତିକି ବେଳେ ଜାଣିବା କାହିଁକି ମଟର ଷ୍ଟାର୍ଟିଂ ବେଳେ ଅଧିକ କରେଣ୍ଟ ନିଏ, ରନ୍ ବେଳେ କାହିଁକି କମ୍ କରେଣ୍ଟ ନିଏ, କେମିତି କରେଣ୍ଟ ହିସାବ କରାଯାଏ, କ'ଣ କରାଯାଏ, ଆମେ ସେତେବେଳେ ଜାଣିବା। ତ ଆଜି ଜାଣ, ଦୁଇଟା କଏଲ୍ ଅଛି, ଇଏ ହିଁ ଦୁଇଟା କଏଲ୍ ଷ୍ଟାର୍ଟିଂ ବେଳେ ଲାଗେ ଆଉ ଇଏ ହିଁ ଦୁଇଟା କଏଲ୍ ରନ୍ ବେଳେ ଲାଗେ। ଖାଲି ଦୁଇଟା କଏଲ୍ ବୋଲି ଜଣଙ୍କର ନାଁ ଦେଇ ଦେଉଛନ୍ତି ଷ୍ଟାର୍ଟ କଏଲ୍, ଜଣଙ୍କ ନାଁ ଦେଇ ଦେଉଛନ୍ତି ରନ୍ କଏଲ୍। ଓକେ, ତ କାହିଁକି ଦୁଇଟା କଏଲ୍ ଲାଗିଲା? ଠିକ୍ ଅଛି, କାହିଁକି ଦୁଇଟା କଏଲ୍ ଲାଗିଲା? ଠିକ୍ ଅଛି, ଗୋଟେ କଥା ହେଉଛି କ'ଣ, ମାନେ ସପୋଜ ଏକ୍ଜାମ୍ପଲ୍, ଆମେ ଗୋଟିଏ କଏଲ୍, ଏ କଏଲ୍ଟାକୁ ବାହାର କରିଦେଲେ, ଖାଲି ଗୋଟିଏ କଏଲ୍ ରଖିଲେ।
ଠିକ୍ ଅଛି, ଗୋଟେ କଏଲ୍ରେ ବି ଫ୍ୟାନ୍ ବୁଲିବ, ଏଟା 100%। ଗୋଟେ କଏଲ୍ରେ ବି ଫ୍ୟାନ୍ ବୁଲିବ, କିନ୍ତୁ ଫରକ ଏତିକି ହେବ କ'ଣ, ଫ୍ୟାନ୍କୁ ଯେଉଁ RPM ଦରକାର ପଡ଼ିବ ବୁଲିବା ପାଇଁ ବା ହାୱା ଦେବା ପାଇଁ ବା ମାନେ କ'ଣ ସ୍ପିଡ଼ରେ ବୁଲିବା ପାଇଁ ଯେଉଁ RPM ଦରକାର ପଡ଼ିବ, ସେ RPMରେ ଫ୍ୟାନ୍ ବୁଲିବ ନାହିଁ। କାହିଁକି ମୁଁ ଆଗକୁ କହିବି, ହେଲା, ଚିନ୍ତା କରି ଚାଲ। ତ କ'ଣ ହେବ ନା, ଏକ୍ଜାମ୍ପଲ୍ ମୁଁ ହିସାବରେ କହୁଛି, ଯେମିତି ଆର ଭିଡ଼ିଓରେ ମୁଁ କହିଥିଲି ଗୋଟେ 20 କିଲିଆ ବସ୍ତା, ଠିକ୍ ଅଛି, ଗୋଟେ 20 କିଲିଆ ବସ୍ତା କ'ଣ କରିବା ଆମେ ତଳୁ ଉଠେଇକି କାନ୍ଧ ଉପରେ ଥୋଇବା, ଠିକ୍ ଅଛି, ତଳୁ ଉଠେଇକି କାନ୍ଧ ଉପରେ ଥୋଇବା। ଆମେ କ'ଣ ଗୋଟିଏ ହାତରେ କାନ୍ଧ ଉପରେ ଥୋଇପାରିବା? 30 କିଲିଆ ହଉ କି 40 କିଲିଆ ହଉ କି 20 କେଜି ହଉ, ଆମେ ଯଦି ଗୋଟିଏ ହାତରେ ତଳୁ ଚାଉଳ ବସ୍ତାଟା ଉଠେଇକି କାନ୍ଧ ଉପରେ ଥୋଇବା, ଯେତିକି କଷ୍ଟ ଅନୁଭବ ହେବ ଆମକୁ ଆଉ ଯେତେ ସମୟ ଲାଗିବ, ଯଦି ଦୁଇ ହାତରେ ଉଠେଇକି ଥୋଇବା କାନ୍ଧ ଉପରେ ସେତିକି ସମୟ ଲାଗିବ ନା ତାଠାରୁ କମ୍ ଲାଗିବ ନା କଷ୍ଟ କମ୍ ହେବ କି କଷ୍ଟ ଅଧିକ ହେବ, କ'ଣ ହେବ ତମେ ଆଗେ ଚିନ୍ତା କର। ଯଦି ଆମେ ଗୋଟେ ହାତରେ କାନ୍ଧ ଉପରେ ଥୋଇଲେ ଚାଉଳ ବସ୍ତାଟା, ତାହେଲେ ଆମକୁ କଷ୍ଟ ଅଧିକ ହେବ ଆଉ ଟାଇମ୍ ଅଧିକ ଲାଗିବ ଆଉ ଏଫର୍ଟ ବି ଅଧିକ ଲାଗିବ, ଶକ୍ତି ବି ଅଧିକ ଖର୍ଚ୍ଚ ହେବ। ତାପରେ କ'ଣ ହେବ, ଯଦି ଦୁଇ ହାତରେ ଆମେ ଉଠେଇକି ରଖିଲେ ଟାଇମ୍ ବି କମ୍ ସମୟ ଲାଗିବ, ବଳ ବି କମ୍ ଖର୍ଚ୍ଚ ହେବ, ହେଲା, ବଳ ସେମ୍ ଖର୍ଚ୍ଚ ହେବ। କାହିଁକି ବଳଟା ଆମର ଡିଭାଇଡ଼ ହେଇଯିବ। ଗୋଟିଏ ହାତରେ ପୁରା ବଳ ପ୍ରୟୋଗ କରୁଥିଲେ, ଆମେ ଦୁଇଟା ହାତରେ ବଳ ପ୍ରୟୋଗ କଲେ, ତାମାନେ ଦୁଇଟା ହାତ ଲାଗିଲା, ତ ସେଥିପାଇଁ ବଳଟା ସେଇଠି କ'ଣ ହେବ, ଡିଭାଇଡ଼ ହେଇଯିବ ଏପଟରେ ଆଉ ସେପଟରେ, ଠିକ୍ ଅଛି। ତାପରେ ଜିନିଷଟା ସୁବିଧାରେ ପଳେଇ ଆସିବ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଆମେ ଯଦି ଏଇ ୱାଇଣ୍ଡିଙ୍ଗଟା ବାହାର କରିଦିଅନ୍ତି କିମ୍ବା ଏ ୱାଇଣ୍ଡିଙ୍ଗ ବାହାର କରିଦିଅନ୍ତି, ତାହେଲେ ଇଏ ଯେତିକି ମ୍ୟାଗ୍ନେଟ୍ କ୍ରିଏଟ୍ କରିବ, ଠିକ୍ ଅଛି, ଏ ଯେଉଁ ଷ୍ଟିଲ୍ ଲାମିନା ଉପରେ ଯେଉଁ ୱାଇଣ୍ଡିଙ୍ଗ ହେଇଛି ଯେତିକି ମ୍ୟାଗ୍ନେଟ୍ କ୍ରିଏଟ୍ କରିବ, ଏ ଫ୍ୟାନ୍କୁ ସେତିକି ବୁଲେଇବା ପାଇଁ କିମ୍ବା ଏ ରୋଟରକୁ ସେତିକି ବୁଲେଇବା ପାଇଁ, ଠିକ୍ ଅଛି, ସେତେ କ'ଣ ପର୍ଯ୍ୟାପ୍ତ ହେବନି। ଆମକୁ ସପୋଜ ଧର 100 ମ୍ୟାଗ୍ନେଟ୍ ଦରକାର, ଠିକ୍ ଅଛି, 100 ମ୍ୟାଗ୍ନେଟ୍ର ବଳ ଦରକାର, କିନ୍ତୁ ଇଏ 50 ମ୍ୟାଗ୍ନେଟ୍ର ଦେବ ଗୋଟିଏ। ତ ସେଥିଲାଗି କ'ଣ କଲେ ନା ଆମେ ଆଉ ଗୋଟେ ୱାଇଣ୍ଡିଙ୍ଗ ଦେଲେ, ଠିକ୍ ଅଛି, ବୁଝିହେଲା, ଆଉ ଗୋଟେ ୱାଇଣ୍ଡିଙ୍ଗ ଦେଲେ। ତାପରେ ସେକେଣ୍ଡ କଥା ଜାଣିପାରିଲ ଏବେ କ'ଣ ନା କାହିଁକି ଏଟା ଏ ହେଲା, ଠିକ୍ ଅଛି, କାହିଁକି ହେଲା। ତ ତାପରେ ଆସିଯିବା କ'ଣ ନା ଏଠି କ'ଣ କରାଯାଏ। ଏଠି ଆମର ଦୁଇଟା ତ ୱାଇଣ୍ଡିଙ୍ଗ ଦେଇଦେଲେ, ଜାଣିପାରିଲ ଏବେ କାହିଁକି ଦୁଇଟା ୱାଇଣ୍ଡିଙ୍ଗ ଦେଲେ, ଆମର ମ୍ୟାଗ୍ନେଟ୍ କ୍ଷେତ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ, ମ୍ୟାଗ୍ନେଟ୍ କ୍ଷେତ୍ରକୁ ବଢ଼ାଇବା ପାଇଁ ଆମେ ଦୁଇଟା ୱାଇଣ୍ଡିଙ୍ଗ ଦେଲେ। ଓକେ, ବୁଝିହେଲା। ତାପର କ୍ୱେଶ୍ଚନ୍ କ'ଣ ହେଉଛି ନା କ୍ୟାପାସିଟର କାହିଁକି ଲାଗେ, ଠିକ୍ ଅଛି, କ୍ୟାପାସିଟର କାହିଁକି ଲାଗେ, ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି। କ୍ୟାପାସିଟରର କାମ କ'ଣ ସର୍ବପ୍ରଥମେ ଜାଣ, କ୍ୟାପାସିଟର କାମ କ'ଣ ହେବ। କ୍ୟାପାସିଟରର ତିନିଟା କାମ ମନେ ରଖ, କ୍ୟାପାସିଟରର ତିନିଟା କାମ କ୍ୱେଶ୍ଚନରେ ବି ପଡ଼ିବ, କ୍ୟାପାସିଟର କାହିଁକି ଲାଗେ ବା କ୍ୟାପାସିଟର କାମ କ'ଣ, ଏଟା ତ ଇଣ୍ଟରଭ୍ୟୁରେ ବହୁତ କ୍ୱେଶ୍ଚନ୍ ପଚରାଯାଏ, ହେଲା। ତ ସର୍ବପ୍ରଥମେ ହେଉଛି କ୍ୟାପାସିଟର କାମ ହେଉଛି ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବ, ଠିକ୍ ଅଛି, ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବ। ଯେହେତୁ କ୍ୟାପାସିଟରକୁ କେଉଁଠି ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ ଲଗାଯାଏ, ତ ପାୱାର ଫ୍ୟାକ୍ଟର କେତେବେଳେ ପଡ଼େ ନା ଯେତେବେଳେ ଇଣ୍ଡକ୍ଟିଭ୍ ଲୋଡ଼୍ ପଡ଼େ। ମୁଁ ଯେତେବେଳେ ଲୋଡ଼ର ଭିଡ଼ିଓ ଆଣିବି ସେତେବେଳେ ଜାଣିବ ଇଣ୍ଡକ୍ଟିଭ୍ ଲୋଡ଼୍ କ'ଣ, ଠିକ୍ ଅଛି। ତ ସେତେବେଳେ କ'ଣ ହେବ ନା ଇଣ୍ଡକ୍ଟିଭ୍ ଲୋଡ଼୍, ଆଉ ଇଣ୍ଡକ୍ଟିଭ୍ ଲୋଡ଼୍ କ'ଣ, ଯେତିକି ୱାଇଣ୍ଡିଙ୍ଗ ସମ୍ବନ୍ଧୀୟ ଜିନିଷ ସବୁ ହେଉଛି ଇଣ୍ଡକ୍ଟିଭ୍ ଲୋଡ଼୍। ତ ଇଏ ଯେହେତୁ ୱାଇଣ୍ଡିଙ୍ଗ ହେଇଛି ଏଟା ଇଣ୍ଡକ୍ଟିଭ୍ ଲୋଡ଼୍, ତ ଇଏ ଇଣ୍ଡକ୍ଟିଭ୍ ଲୋଡ଼୍ରେ ପାୱାର ଫ୍ୟାକ୍ଟର କମ୍ ନ ହେବା ପାଇଁକି ଆମେ କ୍ୟାପାସିଟର ୟୁଜ୍ କଲେ, ବୁଝିହେଲା। ଆଉ ସେକେଣ୍ଡ ଟାଇମ୍ କ'ଣ, ଫେଜ୍ ସିକ୍ୱେନ୍ସ ଚେଞ୍ଜ। କ୍ୟାପାସିଟର ହେଲା ଫେଜ୍ ସିକ୍ୱେନ୍ସ ଚେଞ୍ଜ ବା ଫେଜ୍ ଡିଭାଇଡର, ଏଟା ବି କହିପାର, ଫେଜ୍ ଡିଭାଇଡର କହିପାର କିମ୍ବା ଫେଜ୍ ସିକ୍ୱେନ୍ସ ଚେଞ୍ଜ ବି କହିପାର। ଓକେ, କ୍ୟାପାସିଟର କାମ ହେଲା ଫେଜ୍ ଡିଭାଇଡର, ସପୋଜ ଧରି ଚାଲ ଫେଜ୍ ଡିଭାଇଡର କହିଲି। ଦ୍ୱିତୀୟ ଗଲା। ତୃତୀୟରେ କ୍ୟାପାସିଟର କାମ କ'ଣ ନା କ୍ୟାପାସିଟର କାମ ହେଉଛି ଇଲେକ୍ଟ୍ରୋନ୍ ଷ୍ଟୋରେଜ୍, ଠିକ୍ ଅଛି, ଇଲେକ୍ଟ୍ରୋନ୍ସ ଷ୍ଟୋରେଜ୍। ଯେମିତି ଗୋଟେ ବ୍ୟାଟେରୀ ବ୍ୟାଙ୍କ, ସେଇଭଳିଆ କ୍ୟାପାସିଟର ବି ହେଉଛି ଗୋଟେ one type of electrons bank. ସିଏ ବି କିଛି ସମୟ ଇଲେକ୍ଟ୍ରୋନ୍ସ ଷ୍ଟୋର୍ କରିକି ରଖିପାରିବ। ଦେଖିବ କ୍ୟାପାସିଟର କ'ଣ କରିବ, ଯେଉଁ ଦୁଇଟା ତାର ଥିବ ତାକୁ ନେଇକି ଗୋଟେ ଯେଉଁ ଆମର ଯେଉଁ ମୋବାଇଲ ଚାର୍ଜର ବସାଉଛନ୍ତି କିମ୍ବା ପ୍ଲଗ୍ ଆଣୁଛନ୍ତି ସେଠି ଗେଞ୍ଜି ଦେବ, ଗେଞ୍ଜି ଦେଇକି ସାଙ୍ଗେ ସାଙ୍ଗେ ଗୋଟେ ପଟ କିଣା ଆବାଜ ଗୋଟେ ଆସିବ। ତାପରେ କ୍ୟାପାସିଟର ବାହାର କରିଦେଇକି ଦୁଇଟା ତାରକୁ ଏମିତି ଲଗେଇବ, ଠିକ୍ ଅଛି, ସେଫ୍ଟି ସହକାରେ କରିବ, ଯଦି କରିବାର ଅଛି ସେଫ୍ଟି ସହକାରେ କରିବ, ତାହେଲେ ଦେଖିବ ଗୋଟେ ଚଟକିଣା ଆବାଜ ଆସିବ ଆଉ ସେଇଟା ବହୁତ ଜୋର କରେଣ୍ଟ ମାରିବ। ମନେ ରଖ, ଯଦି ତୁମ ଦେହରେ ଲାଗିଗଲା ପୁରା ଧଡ଼ାସ କିଣା କରେଣ୍ଟ ମାରିବ, ହେଲା। ତ ଇଏ ହେଉଛି ତିନିଟା ଜାଣିପାରିଲ, ଗୋଟେ ହେଉଛି କ'ଣ ନା ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍, ଗୋଟେ ହେଉଛି ଫେଜ୍ ଡିଭାଇଡର, ଆଉ ଗୋଟେ ପାୱାର ଷ୍ଟୋରେଜ୍। ହଁ, ବ୍ୟାଟେରୀ ଭଳିଆ ସିଏ ଅଧିକ ଦିନ ନ ରଖିପାରେ, କିନ୍ତୁ କିଛି ସମୟ ସିଏ ପାୱାର ଷ୍ଟୋର୍ କରିକି ରଖିପାରିବ। ତ କ୍ୟାପାସିଟର ଜାଣିଲ ତିନିଟା। ତ ଏଠି କାହିଁକି କ୍ୟାପାସିଟର ଲାଗୁଛି? ପ୍ରଥମ କାମ କ'ଣ ହେଲା, ଯେହେତୁ ଏଟା ୱାଇଣ୍ଡିଙ୍ଗ, ଗୋଟେ ମଟର ତ ଏଇଟା ଗୋଟେ ଇଣ୍ଡକ୍ଟିଭ ଲୋଡ୍। ତ ଇଣ୍ଡକ୍ଟିଭ ଲୋଡ୍ରେ ପାୱାର ଫ୍ୟାକ୍ଟର କମ୍ ହୁଏ, ତ ପାୱାର ଫ୍ୟାକ୍ଟରକୁ ଇମ୍ପ୍ରୁଭ୍ କରିବା ପାଇଁ କ୍ୟାପାସିଟର ଲାଗିବ। ତ ଆମେ ପ୍ରଥମ କାରଣ ପାଇଁ ବସେଇଲେ ଏଠି କ୍ୟାପାସିଟର। କ'ଣ ନା ଇଣ୍ଡକ୍ଟିଭ ଲୋଡ୍କୁ ଇମ୍ପ୍ରୁଭ୍, ପାୱାର ଫ୍ୟାକ୍ଟରକୁ ଇମ୍ପ୍ରୁଭ୍ କରିବା ପାଇଁ କ୍ୟାପାସିଟର ବସାଇଲେ। ଏଟା ହେଉଛି ପ୍ରଥମ କାରଣ, ଠିକ୍ ଅଛି। ସେକେଣ୍ଡ କାରଣ କ'ଣ? ସେକେଣ୍ଡ କାରଣ ହେଉଛି ଏଠି ତ ଦୁଇଟା କଏଲ୍ ଲଗେଇଲେ, ଠିକ୍ ଅଛି, ଦୁଇଟା କଏଲ୍ ଲଗେଇଲେ। ଆମ ପାଖରେ ଅଛି କେତେଟା ସପ୍ଲାଏ? ଗୋଟିଏ ଫେଜ୍। ଆମେ ତ ଗୋଟିଏ ଫେଜ୍ ଆ ଦେହରେ ଦେଇଦେବା, ୟା ଦେହରେ କ'ଣ ଦେବା? କେବେ ଚିନ୍ତା କରିଛ? ଗୋଟେ ଫେଜ୍ ତ ଆମେ ଏଟାରେ ଦେଇଦେଲେ, ଏ ଫେଜ୍ ପାଇଁ ଆମେ କ'ଣ ଦେବା? ତ କ୍ୟାପାସିଟରର ଦ୍ୱିତୀୟ କାମ କ'ଣ ନା ଫେଜ୍ ସିକ୍ୱେନ୍ସ ଚେଞ୍ଜ ବା ଫେଜ୍ ଡିଭାଇଡର। ସେଠୁ ଆମେ କ'ଣ କଲେ ନା କ୍ୟାପାସିଟରକୁ ଗୋଟେ କନେକ୍ସନ୍ ଆକୁ ବି ଦେଲେ, ଠିକ୍ ଅଛି। ତ କନେକ୍ସନ୍ କ'ଣ ଦେଖ ହେଇ, ଇଏ ହେଉଛି କ'ଣ ଫ୍ୟାନ୍ର ତିନିଟା ତାର ଆଇଛି, ଗୋଟେ ରେଡ୍ ଆଇଛି, ଗୋଟେ ୟେଲୋ ଆଇଛି, ଗୋଟେ ବ୍ଲୁ ଆଇଛି। କିନ୍ତୁ ତିନିଟା ତାର କାହିଁକି ଭିତରୁ ବାହାରିଲା? ୟାର ତ ଦୁଇଟା କଏଲ୍ ୱାଇଣ୍ଡିଂ, ଦୁଇଟା କଏଲ୍ ୱାଇଣ୍ଡିଂର ଚାରିଟା ମୁଣ୍ଡ ହେବ। ତ ଚାରିଟା ମୁଣ୍ଡ ତିନିଟା ଆସିଲା କେଉଁଠୁ? ତମେ ଆଇଟିଆଇରେ ପଢ଼ିଥିବ, ଗୋଟେ ମୁଣ୍ଡ ଏପଟ ମୁଣ୍ଡକୁ ସେମ୍ ରଖିଲେ, ଏ ଦୁଇଟା କଏଲ୍ର ଯୋଡ଼ିକି ଗୋଟେ ମୁଣ୍ଡ ବାହାର କଲେ, ତିନିଟା ମୁଣ୍ଡ ହେଲା। ତମେ ଏଟା ତ ଭଲ ଭାବରେ ଜାଣିଥିବ ସମସ୍ତେ, ହେଲା କି? ଆଇଟିଆଇରେ ପଢ଼ିଥିବ। କିନ୍ତୁ ଏଇ ଯେଉଁ କଥା ଗୁଡ଼ା କହିଲି, ସେଗୁଡ଼ାକ ଆଇଟିଆଇରେ ପଢ଼ିନଥିବ, ହେଲା, ଏଟା ମୁଁ ସିଓର ପୁରା। ତ ଏଇ ଯେଉଁ ତିନିଟା ମୁଣ୍ଡ ହେଲା, ଗୋଟେରେ ଫେଜ୍ ଲଗେଇଦେଲେ, ଗୋଟେରେ ନ୍ୟୁଟ୍ରାଲ ଲଗେଇଦେଲେ, ଆଉ ଯେଉଁ ଗୋଟେ ମୁଣ୍ଡ ବଞ୍ଚିଲା, ଏ ଫେଜ୍ରୁ କ୍ୟାପାସିଟରକୁ ନେଇକି କ୍ୟାପାସିଟର ଗୋଟେ ତାର ଆଣିକି ଏ ତିନିଟା ମୁଣ୍ଡରେ ଲଗେଇବା। ଏକ୍ଜାକ୍ଟଲି ସେଇଭଳିଆ କରିଛି ଦେଖ ହେଇ, ଇଏ ଏଠି ଗୋଟେ ଦେଇଦେଲେ, ଠିକ୍ ଅଛି, yellow black, red yellow black, ଠିକ୍ ଅଛି। କ୍ୟାପାସିଟର ଆସିଲା ଏଠି, ହେଲା, ଏଠି ଆସିକି ଲାଗିଲା। ଦୁଇଟା କ୍ୟାପାସିଟର, ଗୋଟେ ୟେଲୋରେ ଜଏଣ୍ଟ ହେଇକି ଏଠି ଆସିକି ଲାଗିଛି, ଆଉ ଗୋଟେ ବ୍ଲାକ୍ ଦେହରେ ଲାଗିଛି। ତ ହେଲା କ'ଣ ନା ଏଠି ସପ୍ଲାଏ ଦିଆହେଲା, ଗୋଟେରେ ସପ୍ଲାଏ ଦେଇଦେଲେ, ଗୋଟେରେ ଏଠି ଗୋଟେ ତାର ଲଗେଇଦେଲେ, ଏଠି ଗୋଟେ ତାର ଲଗେଇଦେଲେ। ଏ ତାରର ଗୋଟେ ପଟ ମୁଣ୍ଡ ଗୋଟେ କଏଲରେ ଲାଗିଗଲା, ଆର ପଟ ମୁଣ୍ଡଟା କ୍ୟାପାସିଟର ଭିତରେ ଯାଇକି ସେଇ ଯେଉଁ ବ୍ଲାକ୍ କଲର୍ ଆଇଛି, ଯେଉଁ ଦୁଇଟା ଯୋଡ଼ା ହେଇକି ବାହାରିଛି, ଗୋଟେ ମୁଣ୍ଡ କରାହେଇଛି କି ସେଇ ମୁଣ୍ଡରେ ଲାଗିଲା। ବୁଝିହେଲା? ଏବେ ତିନିଟା ତାର ଯେଉଁ ବାହାରିଥିଲା, ତିନିଟା ତାରକୁ ଗୋଟେ ତାରରେ ତ ଦେଇଦେଲେ ଫେଜ୍, ଆଉ ଗୋଟେ ତାରରେ ଦେଇଦେଲେ ନ୍ୟୁଟ୍ରାଲ। ସେ ନ୍ୟୁଟ୍ରାଲରୁ ଗୋଟେ ପଏଣ୍ଟ କ୍ୟାପାସିଟରକୁ ନେଲେ, କ୍ୟାପାସିଟରରୁ ଗୋଟେ ପଏଣ୍ଟ ଆଣିକି ଯେଉଁ ଏକ୍ସଟ୍ରା ଯେଉଁ ଜଏଣ୍ଟରେ ବାହାରିଥିଲା ଏଠି ଲଗେଇଲେ। ବୁଝିହେଲା? ତ ଇଏ ହେଉଛି କ୍ୟାପାସିଟରଟା, ତ ତମେ ସମସ୍ତେ ଜାଣିଥିବ, ଆଇଟିଆଇରେ ପଢ଼ିଥିବ। ଇଏ ୱାର୍କ କରେ କେମିତି? ଆର କନେକ୍ସନଟା ତ ଏଟା ତ ଆଉଟଡୋର୍ କନେକ୍ସନ୍ ହେଇଗଲା। ଏ ଯେଉଁ କନେକ୍ସନଟା କଲେ ଆଉଟଡୋର୍ କନେକ୍ସନ୍। କିନ୍ତୁ ଯେତେବେଳେ ଆମେ ଥ୍ରୀ ଫେଜ୍ ପଢ଼ିଥିଲେ, ଥ୍ରୀ ଫେଜ୍ରେ ଷ୍ଟାର କନେକ୍ସନ୍ ଆଉ ଡେଲ୍ଟା କନେକ୍ସନ୍ ମନରେ ଥିବ। ଆର ଯେଉଁ ପୂର୍ବ ଭିଡ଼ିଓଟା ଦେଖିଲ ତମେ, ଷ୍ଟାର କନେକ୍ସନ୍ ଆଉ ଡେଲ୍ଟା କନେକ୍ସନ୍। କିନ୍ତୁ ୟା ଦେହରେ କେଉଁ କନେକ୍ସନଟା ହୁଏ? ଆମେ ଏଇ ଯେଉଁ କନେକ୍ସନଟା କଲେ ୟାକୁ କ'ଣ କୁହାଯାଏ? କେବେ ଚିନ୍ତା ପଚାରିଛ ଆଇଟିଆଇ କଲେଜରେ? ଥ୍ରୀ ଫେଜ୍ ମଟର ତ ଷ୍ଟାର କନେକ୍ସନ୍ ଚାଲୁଛି, ନହେଲେ ଡେଲ୍ଟା କନେକ୍ସନରେ ଚାଲୁଛି। ଏଇ ଦୁଇଟା କନେକ୍ସନ୍, ତୃତୀୟ କନେକ୍ସନ୍ ନାହିଁ ତାର, ଠିକ୍ ଅଛି। ମୁଁ ଆ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିସାରିଛି। ତ ଏବେ ଏଇ ଯେଉଁ ଫ୍ୟାନ୍ କିମ୍ବା ଏଇ ଯେଉଁ ମଟର ଲାଗିଲା, ଏ ମଟର ଆଉ ଏଇ ଯେଉଁ ଫ୍ୟାନ୍ରେ କେଉଁ କନେକ୍ସନ୍ ହୁଏ? ଏଠି ବି ମନେ ରଖ, ଷ୍ଟାର କନେକ୍ସନ୍ ହେବ। କାହିଁକି ନା ଷ୍ଟାର କନେକ୍ସନ୍ ଆଉ ଡେଲ୍ଟା କନେକ୍ସନ୍ ହେଉଛି କ'ଣ ନା 120 ଡିଗ୍ରୀ ସିଫ୍ଟିଂ। 120 ଡିଗ୍ରୀରେ ହିଁ ଦୁଇଟା ଫେଜ୍ ରହିଲେ ଯାଇକି ଗୋଟେ ମଟର ଚାଲିବ, ଗୋଟେ ଫ୍ୟାନ୍ ଚାଲିବ, ଗୋଟେ ଲାଇଟ୍ ଜଳିବ। ଏତିକି ମନେ ରଖ। ଯେତେବେଳେ ଆମର କରେଣ୍ଟ ଜେନେରେଟ୍ ହୁଏ, ଯେଉଁମାନେ ଜେନେରେଟ୍ ଭିଡ଼ିଓ ଦେଖିନା ଯାଇକି ଦେଖ, ସେଠି ବି ସୁଦ୍ଧା ଯେତେବେଳେ କଏଲ୍ ୱାଇଣ୍ଡିଂ ହୁଏ, ତାକୁ 120 ଡିଗ୍ରୀରେ ରଖାଯାଏ ୱାଇଣ୍ଡିଂଟାକୁ। ତ ଏଠି ବି ସେଇଭଳିଆ ୟାର ୱାଇଣ୍ଡିଂ ଯେଉଁ ହେଉଛି, ଆକୁ ବି 120 ଡିଗ୍ରୀରେ ହିଁ ରଖାଯାଏ। ସେଥିଲାଗି ଦୁଇଟା ଏଠି କଏଲ୍ ଦିଆଯାଏ ଆଉ ତାକୁ ବି ଷ୍ଟାର କନେକ୍ସନ୍ କରାଯାଏ। ଷ୍ଟାର କନେକ୍ସନ୍ ଏଇ ତ ହେଇ ଦେଖ, ଇଏ ହେଉଛି ଫ୍ୟାନ୍, କ୍ୟାପାସିଟର ଲାଗିଲା, ଠିକ୍ ଅଛି। ଏଟା ହେଉଛି ଦେଖ ହେଇ ଷ୍ଟାର କନେକ୍ସନ୍। ଭଲ ଭାବରେ ଦେଖ, ଇଏ ହେଉଛି ଷ୍ଟାର କନେକ୍ସନ୍। ଏ ଯେଉଁ କନେକ୍ସନ୍ ଦେଖୁଛ, ଇଏ ହେଉଛି ଷ୍ଟାର କନେକ୍ସନ୍। କ'ଣ ନା ଇଏ ହେଉଛି ଗୋଟିଏ ୱାଇଣ୍ଡିଂ ରହିଲା। ଦେଖ, ଇଏ ହେଉଛି ଗୋଟିଏ ୱାଇଣ୍ଡିଂ, ଇଏ ଗୋଟେ ୱାଇଣ୍ଡିଂ ରହିଲା, ଏପଟ ସାଇଡ଼ଟା ହେଉଛି ଗୋଟେ ୱାଇଣ୍ଡିଂ, ଇଏ ୱାଇଣ୍ଡିଂ ରହିଲା, ଇଏ ହେଉଛି ଦୁଇଟା ୱାଇଣ୍ଡିଂ ଆମକୁ ମିଳିଗଲା। ତ ଷ୍ଟାର କନେକ୍ସନରେ କ'ଣ ତିନିଟା ୱାଇଣ୍ଡିଂ, ଗୋଟେ ପଟ ମୁଣ୍ଡ ଫାଙ୍କା ରହିବ, ଆଉ ଗୋଟେ ପଟ ମୁଣ୍ଡ ଗୋଟେ ଜାଗାରେ ଆସିକି ଯୋଡ଼ା ହେଇଯିବ। ତ ଆମର କ'ଣ ହେଲା ନା ଇଏ ଗୋଟେ ୱାଇଣ୍ଡିଂ ରହିଗଲା, ଇଏ ଗୋଟେ ୱାଇଣ୍ଡିଂ ରହିଗଲା, ଆଉ ଗୋଟେ ୱାଇଣ୍ଡିଂ କେଉଁଠି ନା ଆମେ କ୍ୟାପାସିଟରକୁ ଆଉ ଗୋଟେ ଫେଜ୍ ବୋଲି ଧରି ଆଉ ଗୋଟେ ୱାଇଣ୍ଡିଂ ଧରିଲେ, କ୍ୟାପାସିଟର ଆଉ ଗୋଟେ ମୁଣ୍ଡ ଆଣିକି ଲଗେଇଲେ, ବୁଝିଲ? କ୍ୟାପାସିଟର ଆଉ ଗୋଟେ ମୁଣ୍ଡ ଆଣିକି ଲଗେଇଲେ ଏ ଫେଜ୍ରେ। ଇଏ ଫେଜ୍ ଇଏ ଯେଉଁ ରହିଲା ଏପଟକୁ ଗୋଟେ ପଟ ମୁଣ୍ଡ ରହିଲା, ଗୋଟେ ପଟ ଏଠି, ଏ ଫେଜ୍ର ଗୋଟେ ପଟ ମୁଣ୍ଡ ଫାଙ୍କା ରହିକି ଏଠି ଲଗେଇଲେ, ଆ ଦେହରେ କ'ଣ ଫେଜ୍ ଦେଲେ, ଆ ଦେହରେ ନ୍ୟୁଟ୍ରାଲ୍ ଦେଲେ, ଫେର ୟା ଦେହରେ ବି ସୁଦ୍ଧା ହେଲା। ଦେଖ, ହେଇ ୟା ଦେହରେ ବି ସୁଦ୍ଧା ଏଠୁ ନେଇକି କ୍ୟାପାସିଟର ଲଗେଇକି ଆ ଦେହରେ ଲଗେଇଲେ ତ ଇଏ କ'ଣ ହେଇଗଲା? ଇଆଡ଼କୁ ଗୋଟେ ହେଇଗଲା, ଇଏ ଗୋଟେ ଫେଜ୍ ହେଇଗଲା, ଇଏ ଗୋଟେ ଫେଜ୍ ହେଇଗଲା। ଏଟା ଟୋଟାଲି ସମ୍ପୂର୍ଣ୍ଣ ଗୋଟେ ଷ୍ଟାର କନେକ୍ସନ୍ ହେଇଗଲା। ଫ୍ୟାନ୍ରେ ବି ଷ୍ଟାର କନେକ୍ସନ୍ କରାଯାଏ। ଆଇଟିଆଇରେ ଯଦି ଜାଣିନା, ଯାଇକି ଆଇଟିଆଇ ସାର୍ମାନଙ୍କୁ ପଚାରିବ। ଆଗେ ତୁମେ କହିବନି, ସାର୍ଙ୍କୁ ପଚାରିବ ଏଇ କନେକ୍ସନ୍ଟା କ'ଣ। ଯଦି ନ ଜାଣିଥିବେ ସାର୍ଙ୍କୁ, ମୋ ଭିଡ଼ିଓଟା ଦେଖେଇଦେବ, ଦେଖ ଯାଇକି। ଓକେ, ତ ଗୋଟେ କଥା ହେଉଛି କ'ଣ ନା ସେଥିଲାଗି କ୍ୟାପାସିଟର ଲାଗେ କ'ଣ ନା ଫେଜ୍ ଡିଭାଇଡର କରିବା ପାଇଁ ଆଉ ଷ୍ଟାର କନେକ୍ସନ୍ କରିବା ପାଇଁ। ମନେ ରଖ, ଥ୍ରୀ ଫେଜ୍ ମଟରରେ ଷ୍ଟାର କନେକ୍ସନ୍ ହୁଏ, ଡେଲ୍ଟା କନେକ୍ସନ୍ ହୁଏ। ଏଠି ଡେଲ୍ଟା ହୁଏନି, ଯେହେତୁ ସିଙ୍ଗଲ ଫେଜ୍ ଅଛି, ଏଠି ଡେଲ୍ଟା କରାଯାଏନି, ଷ୍ଟାର କନେକ୍ସନ୍ କରାଯାଏ। ତ ଇଏ ହେଉଛି ସେଇ ଷ୍ଟାର କନେକ୍ସନ୍। ବୁଝିପାରିଲ କ୍ୟାପାସିଟର କାହିଁକି ଲାଗେ, ସିଙ୍ଗଲ ଫେଜ୍ ସିଙ୍ଗଲ ୱାଇଣ୍ଡିଂ କାହିଁକି ହୁଏନି, ଡବଲ ୱାଇଣ୍ଡିଂ କାହିଁକି ହୁଏ, ଆଉ ଫେଜ୍ କନେକ୍ସନ୍ ଯେଉଁଟା ଆମେ କରନ୍ତି କେଉଁ ପ୍ରକାର କନେକ୍ସନ୍? ଏଟା ହେଉଛି ଷ୍ଟାର କନେକ୍ସନ୍। ଷ୍ଟାର କନେକ୍ସନ୍ ଭଲ ଭାବରେ ଦେଖ, ଇଏ ଗୋଟେ ୱାଇଣ୍ଡିଂ, ଇଏ ଗୋଟେ ୱାଇଣ୍ଡିଂ, ଆଉ ଏଟା ହେଉଛି କ୍ୟାପାସିଟର। ଓକେ, ଏଇଟା ହେଉଛି କ୍ୟାପାସିଟର। କ୍ୟାପାସିଟର ଗୋଟେ ମୁଣ୍ଡ ଆଉ ୱାଇଣ୍ଡିଂର ଗୋଟେ ମୁଣ୍ଡ, ଆଉ କ'ଣ କହନ୍ତି ଏଇ ଯେଉଁ ଏପଟ ୱାଇଣ୍ଡିଂର, ସେକେଣ୍ଡ ୱାଇଣ୍ଡିଂର ଗୋଟେ ମୁଣ୍ଡ ହେଲା। ସପୋଜ ଧର ମୁଁ କହୁଛି ଷ୍ଟାର୍ଟିଂ କଏଲ୍ର ଗୋଟେ ମୁଣ୍ଡ, ରନିଂ କଏଲ୍ର ଗୋଟେ ମୁଣ୍ଡ, କ୍ୟାପାସିଟର ଗୋଟେ ମୁଣ୍ଡ ଆସିକି ଗୋଟେ ଜାଗାରେ ଜଏଣ୍ଟ ହେଲା, ଆର ପଟ ମୁଣ୍ଡ ଅଲଗା ରହିଲା। ତାର ଆର ପଟ ମୁଣ୍ଡରେ ଫେଜ୍ ଲାଗିଲା, ଠିକ୍ ଅଛି। ଆଉ ଏପଟ ମୁଣ୍ଡରେ ଲାଗିଲା କ'ଣ ନା ଫେଜ୍ ଗୋଟେ ଲାଗିଲା, ଇଏ ତ ନ୍ୟୁଟ୍ରାଲ୍ ଯାଇକି ଲାଗିଲା, ବୁଝିଗଲା? ତ ଇଏ ହେଉଛି କ'ଣ ନା ଷ୍ଟାର କନେକ୍ସନ୍। ମନେ ରଖ, ଫ୍ୟାନ୍ରେ ବି ସୁଦ୍ଧା ଷ୍ଟାର କନେକ୍ସନ୍ ଅଛି। କୌଣସି ଆଇଟିଆଇ ବହିରେ ପଢ଼େଇ ନଥିବେ, ଏତିକି ମନେ ରଖ। କୌଣସି ଆଇଟିଆଇ, ଡିପ୍ଲୋମା, ଡିଗ୍ରୀ କୌଣସି ପଢ଼େଇ ନଥିବେ, ଫ୍ୟାନ୍ରେ ବି ଷ୍ଟାର କନେକ୍ସନ୍ ହୁଏ, ହେଲା। ତ ଆଜି ବୁଝିଲ ଷ୍ଟାର କନେକ୍ସନ୍ ଫ୍ୟାନ୍ରେ ବି ହୁଏ, ଆଉ ମଟରରେ କାହିଁକି ଦୁଇଟା ୱାଇଣ୍ଡିଂ କରାଯାଏ। ଗୋଟେ ୱାଇଣ୍ଡିଂ କଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ସେତିକି ଆରପିଏମ୍ ଦେବନି, ପୁରା ସ୍ଲୋ ସ୍ଲୋ ବୁଲିବ, ହେଲା। ତ ସେଥିଲାଗି ଗୋଟିଏ ୱାଇଣ୍ଡିଂ ବଦଳରେ ଦୁଇଟା ୱାଇଣ୍ଡିଂ କରାଯାଏ। ଆଉ ଦୁଇଟା ୱାଇଣ୍ଡିଂ କଲାବେଳେ କ'ଣ ହୁଏ ନା କ୍ୟାପାସିଟର ଲଗାଯାଏ। କାହିଁକି ନା ସେଠି ଷ୍ଟାର କନେକ୍ସନ୍ କରାଯାଏ। ଓକେ, ଆଜି ବୁଝିପାରିଲ କାହିଁକି ଆମେ ଦୁଇଟା ୱାଇଣ୍ଡିଂ କରନ୍ତି, କ୍ୟାପାସିଟର ଲଗାନ୍ତି ଆଉ କ'ଣ ଷ୍ଟାର କନେକ୍ସନ୍ କରନ୍ତି। ଓକେ, ଷ୍ଟାର କନେକ୍ସନ୍ ମଟରରେ ବି ଥ୍ରୀ ଫେଜ୍ରେ ବି ଷ୍ଟାର କନେକ୍ସନ୍ ଅଛି ଆଉ ସିଙ୍ଗଲ ଫେଜ୍ରେ ବି ଷ୍ଟାର କନେକ୍ସନ୍ ଅଛି। କାହିଁକି ଷ୍ଟାର କନେକ୍ସନ୍ କରାଯାଏ ନା 120 ଡିଗ୍ରୀ ସିଫ୍ଟିଂରେ ଥାଏ ବୋଲି, ଏଙ୍ଗେଲରେ 120 ଡିଗ୍ରୀ ଏଙ୍ଗେଲରେ ବା ସିଫ୍ଟିଂରେ, ତୁମେ ଯାହା ବି କହିପାର, ଥାଏ ବୋଲି, କରେଣ୍ଟ ଗୋଟେ ଫେଜ୍ରୁ ଆଉ ଗୋଟେ ଫେଜ୍ 120 ଡିଗ୍ରୀ ଏଙ୍ଗେଲରେ ଥାଏ ବୋଲି ଆମେ ଷ୍ଟାର କନେକ୍ସନ୍ କରନ୍ତି ମଟର ଚାଲିବା ପାଇଁ। କୌଣସି ତ ଗୋଟେ କନେକ୍ସନ୍ କରିବା ଦରକାର ନା, ଡେଲ୍ଟା କରିବା କି ଷ୍ଟାର କରିବା। ତ ଏଠି ଷ୍ଟାର ଡେଲ୍ଟା ନ କରିକି ଷ୍ଟାର କଲେ that is okay. ବୁଝିହେଲା ଏବେ ନା ଆଉ କିଛି ରହିଲା ବାକି ଫ୍ୟାନ୍ ଭିତରେ? ଯଦି ବୁଝି ନହେଲା ଫ୍ୟାନ୍ ଉପରେ, ଯେଉଁ ୱାଇଣ୍ଡିଂ ଉପରେ, ତାହେଲେ ମୋତେ କମେଣ୍ଟ କରିକି କହିବ, ନାଜ କରିବନି ଜମା। ଓକେ, ତ ଭିଡ଼ିଓଟି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।